ଦର୍ଶକ ବନ୍ଧୁ, 30 ତାରିଖ ଅର୍ଥାତ୍ କାଲି ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଶେଷ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏହି ମ୍ୟାଚ୍ରେ କିଏ କିଏ ଖେଳିବେ, ଅର୍ଥାତ୍ ପ୍ଲେଇଂ 11 କ'ଣ ରହିବ ଏବଂ କାଲିର ମ୍ୟାଚ୍ କେତେବେଳେ ଖେଳ ହେବ, କେଉଁଠି ଖେଳ ହେବ ଏବଂ ପାଣିପାଗ କ'ଣ ରହିବ, ଆପଣମାନେ କେମିତି ଏହାକୁ ଦେଖିପାରିବେ, ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା କାଲିର ମ୍ୟାଚ୍ରେ ପାଣିପାଗ ସମ୍ବନ୍ଧରେ ଏବଂ କେଉଁ ଷ୍ଟାଡିୟମରେ ଖେଳାଯିବ। ତେବେ ଯଦି ୱେଦର କଥା ଆମେ କହିବା, ତାହେଲେ 70% ବର୍ଷା ହେବାର ସମ୍ଭାବନା ଅଛି। ତେଣୁକରି କାଲିର ମ୍ୟାଚ୍ରେ ବର୍ଷା ପାଇଁ ଖେଳ ବାଧାପ୍ରାପ୍ତ ବା ବାତିଲ ହୋଇପାରେ। ଏଥିସହିତ ଟେମ୍ପରେଚର 10ରୁ 20 ଡିଗ୍ରୀ ସେଲସିୟସ୍ ରହିବ, ହ୍ୟୁମିଡ଼ିଟି 67% ରହିବ ଏବଂ ୱିଣ୍ଡ ଫ୍ଲୋ 25% ରହିବ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଦ୍ୱିତୀୟ ଦିନିକିଆ ବର୍ଷା ପାଇଁ ବାତିଲ ହୋଇଥିଲା। ସେଥିପାଇଁ ଭାରତ ଏବେ ପର୍ଯ୍ୟନ୍ତ 0-1ରେ ପଛରେ ରହିଛି। ତେବେ କାଲିର ମ୍ୟାଚ୍ରେ ଯଦି ବର୍ଷା ହୁଏ ଏବଂ ମ୍ୟାଚ୍ ବାତିଲ ହୁଏ, ତେବେ ୱାନ୍ ଡେ ସିରିଜ୍ରେ ଭାରତ ହାରିଯିବ। ତେଣୁକରି ଭାରତ ନିଶ୍ଚିତ ଚାହିଁବ କାଲିର ମ୍ୟାଚ୍ ଯେମିତି ହେଲେ ବି ଜିତୁ। ତେବେ କାଲିର ମ୍ୟାଚ୍ ନ୍ୟୁଜିଲାଣ୍ଡର ଖ୍ରୀଷ୍ଟ ଚର୍ଚ୍ଚରେ ଥିବା ହେଙ୍ଗଲେ ଓଭାଲରେ ଖେଳାଯିବ। ଏବେ ଚାଲନ୍ତୁ ଜାଣିବା କେତେବେଳେ ଖେଳ ଷ୍ଟାର୍ଟ ହେବ ଏବଂ ଆପଣମାନେ ଏହାକୁ କିପରି ଦେଖିପାରିବେ। ତେବେ ଭାରତୀୟ ସମୟ ସକାଳ 7ଟା ସମୟରେ ଖେଳ ଷ୍ଟାର୍ଟ ହେବ ଏବଂ 6ଟା 30 ସମୟରେ ଟସ୍ ପଡ଼ିବ। ତେବେ ଏହି ମ୍ୟାଚ୍ର ସିଧା ପ୍ରସାରଣ ଆପଣମାନେ ମୋବାଇଲରେ ଆମାଜନ୍ ପ୍ରାଇମ୍ ଭିଡ଼ିଓରେ ଦେଖିପାରିବେ ଏବଂ ଯଦି ଫ୍ରିରେ ଦେଖିବାକୁ ଚାହୁଁଛନ୍ତି, ତେବେ GHD ସ୍ପୋର୍ଟସରେ ଦେଖିପାରିବେ ଏବଂ ଯଦି ଆପଣମାନେ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ DD sports ଚ୍ୟାନେଲରେ ଦେଖିପାରିବେ। ଏବେ ଚାଲନ୍ତୁ ଜାଣିବା କାଲିର ମ୍ୟାଚ୍ରେ କ'ଣ ରହିବ ପ୍ଲେଇଂ 11। ତେବେ ଓପନିଂ କରିବେ ପୁଣି ଥରେ କ୍ୟାପ୍ଟେନ୍ ଶିଖର ଧାୱନଙ୍କ ସହିତ ଶୁଭମନ ଗିଲ୍। 3 ନମ୍ବର ସ୍ଥାନରେ ଆସିବେ ସୂର୍ଯ୍ୟକୁମାର ଯାଦବ। ତେବେ 3 ସ୍ଥାନରେ ଆସିବ ସୂର୍ଯ୍ୟକୁମାର ଯାଦବ। ତେବେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ରେ 25ଟି ବଲ୍ରୁ 34 ରନ୍ କରିଥିଲେ, କିନ୍ତୁ ବର୍ଷା ପାଇଁ ମ୍ୟାଚ୍ ବାତିଲ ହୋଇଗଲା, ଯେଉଁଥିପାଇଁ କାଲିର ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ 360 ଡିଗ୍ରୀ ସଟ୍ ଦେଖିବାକୁ ମିଳିବ। ଚତୁର୍ଥ ନମ୍ବରରେ ଆସିବେ ଶ୍ରେୟସ ଆୟର, ଯିଏକି ଏହି ସିରିଜ୍ରେ ଏବେ ପର୍ଯ୍ୟନ୍ତ କିଛି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି, ତଥାପି ଦଳରେ ତାଙ୍କୁ ସ୍ଥାନ ମିଳିପାରେ। ପଞ୍ଚମ ସ୍ଥାନରେ ଆସିବେ ସଞ୍ଜୁ ସାମସନ, ଯିଏକି ପ୍ରଥମ ୱାନ୍ଡେରେ ଖେଳିଥିଲା ବେଳେ ଦୁଇ ୱାନ୍ଡେରେ ତାଙ୍କୁ ସ୍ଥାନ ମିଳିନଥିଲା। ଏବେ 6 ନମ୍ବର ସ୍ଥାନରେ ଆସିବେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ଯିଏକି ପ୍ରଥମ ୱାନ୍ଡେରେ ଧୂଆଁଧାର ପାରି ଖେଳିଥିଲେ। ଏହାପରେ ପାଞ୍ଚଟି ପ୍ରପର ବୋଲରଙ୍କୁ ଖେଳାଇବାକୁ ଚାହିଁବ ଭାରତ, ଯେଉଁଥିରେ ଅର୍ଶଦୀପ ସିଂ, ଯୁଜବେନ୍ଦ୍ର ଚହଲ, ଉମରାନ ମଲିକ, ଦୀପକ ଚାହର ଏବଂ ଶାର୍ଦ୍ଦୁଲ ଠାକୁର ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।